ଲାଲ ହୋଇଗଲା। ସେ ଶିବଙ୍କୁ ଭୟଙ୍କର ଆଖିରେ ଦେଖିବା ଆରମ୍ଭ କଲେ ଏବଂ ତାଙ୍କ ଓଠ ଫୁଲିବାକୁ ଲାଗିଲା। ତାପରେ ସେ ଭୟଭୀତ ହୋଇ ହସିଲେ। ଶିବ ଭୟଭୀତ ହୋଇଗଲେ। ସେମାନେ ଏଠାକୁ ଦୌଡ଼ିବା ଆରମ୍ଭ କଲେ। ଅନ୍ୟପକ୍ଷେ ନମସ୍କାର, ଆମେ ଆଜି ଜାଣିବା ମା କାଳୀଙ୍କ ଜନ୍ମ ଏବଂ ମା କାଳୀଙ୍କ ପୂଜା କାହିଁକି କରାଯାଏ। ଆସନ୍ତୁ ପ୍ରଥମେ ଜାଣିବେ ମା ଆବିର୍ଭାବ। ମାତା ଦୁର୍ଗା ଅନେକ ଜନ୍ମ ନେଇଥିଲେ। ସେଥିମଧ୍ୟରୁ ଦୁଇଟି ଜନ୍ମର କାହାଣୀ ଅଧିକ। ସର୍ବପ୍ରଥମେ ଯେତେବେଳେ ସେ ରାଜା ଦାସଙ୍କ ଘରେ ସତୀ ଭାବେ ଜନ୍ମ ନେଇଥିଲେ ଏବଂ ଯେତେବେଳେ ସେ ସେ ଜାଗାର ନିଆଁକୁ ଡେଇଁ ପଡି ପାଉଁଶ ହୋଇଯାଇଥିଲେ। ଦ୍ୱିତୀୟ, ଯେତେବେଳେ ପର୍ବତ ରାଜା ହିମାଳୟଙ୍କ ଝିଅ ଭାବେ ଜନ୍ମ ହୋଇଥିଲେ, ତାଙ୍କୁ ପାର୍ବତୀ କୁହାଯାଉଥିଲା। ଦାସ ପ୍ରଜାତି ବ୍ରହ୍ମାଙ୍କ ପୁତ୍ର ଥିଲେ। ତାଙ୍କର ପୋଷ୍ୟ କନ୍ୟା ସତୀ ଥିଲେ। ସେ ଯିଏ ଅନୁତାପ କରିଥିଲେ ଯେ ଏବଂ ଶିବ ତାଙ୍କୁ ସ୍ୱାମୀ କରିଥିଲେ। ଦାସଙ୍କୁ ଶିବଙ୍କର ଜୀବନଶୈଳୀ ପସନ୍ଦ ନଥିଲା। ଶିବ ଏବଂ ସତୀଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖୀ ଥିଲା, କିନ୍ତୁ ଶିବଙ୍କୁ ଅପମାନିତ କରିବା ପାଇଁ ଚିନ୍ତା କରିଥିଲେ। ଦାସ ଅପମାନିତ କରିବାକୁ ପଛେଇ ଯାଇନଥିଲେ। ଏହି ଉଦ୍ଦେଶ୍ୟରେ ସେ ଏକ ଯଜ୍ଞ ଆୟୋଜନ କରିଥିଲେ, ଯେଉଁଥିରେ ଶିବ ଏବଂ ସତୀ ବ୍ୟତୀତ ସମସ୍ତ ଦେବତା ଦେବତୀଙ୍କୁ ଆମନ୍ତ୍ରଣ କରିଥିଲେ। ଯେତେବେଳେ ସତୀ ଏହି ବିଷୟରେ ସୂଚନା ପାଇଲେ, ସେ ସେହି ଯଜ୍ଞକୁ ଯିବା ପାଇଁ ସ୍ଥିର କଲେ। ଯେତେବେଳେ ଶିବ ଅନୁମତି ମଗାଗଲା, ସେ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ। ସେ କହିଲେ ଯେ ଯେତେବେଳେ ଆମକୁ ଆମନ୍ତ୍ରଣ କରାଯାଇ ନାହିଁ, ଆମେ କାହିଁକି ଯିବା? ସତୀ କହିଛନ୍ତି ଯେ ଯଦି ସେ ମୋର ପିତା, ତେବେ ମୁଁ ନିମନ୍ତ୍ରଣ ନ କରିଲେ ମଧ୍ୟ ଆସିବି। କିନ୍ତୁ ଯେତେବେଳେ ଶିବ ତାଙ୍କୁ ଯିବାକୁ ବାରଣ କଲେ, ମାତା ସତୀ କ୍ରୋଧିତ ହୋଇ କହିଲେ, ମୁଁ ଦାସ ଜାଗାକୁ ଏଥିପାଇଁ ଅଂଶଗ୍ରହଣ କରିବି, ନଚେତ ମୁଁ ଏହାକୁ ନଷ୍ଟ କରିଦେବି। ବାପା ଏବଂ ସ୍ୱାମୀଙ୍କ ଏହି ଆଚରଣ ଦ୍ୱାରା ସେ ଆଘାତ ପାଇଲେ ଯେ କ୍ରୋଧରେ ତାଙ୍କ ଆଖି ଲାଲ ହୋଇଗଲା। ସେ ଶିବଙ୍କୁ ଭୟଙ୍କର ଆଖିରେ ଦେଖିବା ଆରମ୍ଭ କଲେ ଏବଂ ତାଙ୍କ ଓଠ ଫୁଲିବାକୁ ଲାଗିଲା। ତାପରେ ସେ ଭୟଭୀତ ହୋଇ ହସିଲେ। ଶିବ ଭୟଭୀତ ହୋଇଗଲେ। ସେମାନେ ଏଠାକୁ ଦୌଡ଼ିବା ଆରମ୍ଭ କଲେ। ଅନ୍ୟପକ୍ଷେ କ୍ରୋଧ ହେତୁ ସତୀଙ୍କ ଶରୀର ଜଳିଯାଇ କଳା ହୋଇଯାଇଥିଲା। ତାଙ୍କ ରାକ୍ଷସ ରୂପ ଦେଖି ଶିବ ଦୌଡ଼ି ପଳେଇଲେ, କିନ୍ତୁ ସେ କେଉଁ ଦିଗକୁ ଗଲେ, କିଛି ଭୟଙ୍କର ଦେବୀ ତାଙ୍କ ରାସ୍ତା ଅବରୋଧ କରିଲେ। 10 ଦିଗରେ ଦୌଡ଼ିଲେ ଏବଂ 10ଟି ଦେବୀ ତାଙ୍କ ରାସ୍ତା ଅବରୋଧ କଲେ ଏବଂ ଶେଷରେ ସମସ୍ତେ କାଳୀଙ୍କ ମିଶ୍ରିତ ହେଲେ। ପରାଜିତ ହୋଇ ଶିବ ସତୀଙ୍କ ସାମ୍ନାରେ ଠିଆ ହୋଇ ସତୀଙ୍କୁ ପଚାରିଲେ, ଏହା କିଏ? ସତୀ କହିଲେ, ଏଗୁଡ଼ିକ ହେଉଛି ମୋର 10ଟି ରୂପ। ମାତାଙ୍କର ଏହି ରାକ୍ଷସ ରୂପ ଦେଖି ଶିବ କିଛି କହିପାରିଲେ ନାହିଁ। ସେ ଦାସ ଡାକିଥିବା ଜାଗାକୁ ଗଲେ। ଆସନ୍ତୁ ଜାଣିବା ମା କାଳୀ କାହିଁକି ରକ୍ତ ପିଅନ୍ତି। ବ୍ରହ୍ମାଜୀଙ୍କ ଶରୀରରୁ ବ୍ରାହ୍ମୀ, ମହେଶ୍ୱରଙ୍କ ଠାରୁ ମହେଶ୍ୱରୀ ଏବଂ ଅମ୍ବିକାଙ୍କ ଠାରୁ ଚନ୍ଦ୍ରିକା ଦେଖାଦେଲେ। କିଛି କ୍ଷଣରେ ସମଗ୍ର ଆକାଶ ଅସଂଖ୍ୟ ଦେବାଦେବୀ ମାନଙ୍କ ଦ୍ୱାରା ଆଚ୍ଛାଦିତ ହେଲା। ବ୍ରାହ୍ମଣୀ ତାଙ୍କ କମଣ୍ଡଳରୁ ପାଣି ଛିଞ୍ଚି, ଯେଉଁଥିରେ ଭୂତମାନେ ସେମାନଙ୍କ ଶକ୍ତି ହରାଇଲେ। ଭୂତମାନେ ହରାଇବାକୁ ଲାଗିଲେ। ବୈଷ୍ଣବ ତାଙ୍କ ଚକ୍ର, ମହେଶ୍ୱରୀ ତାଙ୍କ ତ୍ରିଶୂଳ, ଇନ୍ଦ୍ରାଣୀ ବଜ୍ରପାତ ଆକ୍ରମଣ କରିଥିଲେ ଏବଂ ସମସ୍ତ ଦେବୀ ନିଜ ନିଜ ଅସ୍ତ୍ରଶସ୍ତ୍ର ଆକ୍ରମଣ କରିଥିଲେ। ଭୂତ ସୈନ୍ୟମାନେ ଦୌଡ଼ି ପଳାଇବାକୁ ଲାଗିଲେ। ତାପରେ ରାକ୍ତା ବୀଜ ଭୂତମାନଙ୍କୁ ଗାଳି ଦେଲେ ଏବଂ ଯେ ସେମାନେ ମହିଳାଙ୍କ ଭୟରେ ପଳାୟନ କରୁଛନ୍ତି। ଯେତେବେଳେ ରାକ୍ତାବୀଜ ଆକ୍ରମଣ କରିବାକୁ ଆସିଲେ, ଇନ୍ଦ୍ରାଣୀ ତାଙ୍କ ଉପରେ ଶକ୍ତି ବ୍ୟବହାର କଲେ, ଯେଉଁଥିରେ ତାଙ୍କ ମୁଣ୍ଡ କାଟି ରକ୍ତ ତଳେ ପଡ଼ିଯାଇଥିଲା। କିନ୍ତୁ ପୂର୍ବର ପ୍ରଭାବ ଯୋଗୁଁ ସେହି ରକ୍ତରୁ ଏକ ପୁନର୍ବାର ରାଜବୀଟ ଉଠି ହସିବାକୁ ଲାଗିଲା ବା ଭୂତ ଉଠି ସେଇ ରକ୍ତରୁ ଭୂତ ଉଠି ହସିବାକୁ ଲାଗିଲା। ଶକ୍ତିମାନେ ତାଙ୍କୁ ହତ୍ୟା କରିବା ମାତ୍ରେ ତାଙ୍କ ରକ୍ତରୁ ଅଧିକ ଭୂତ ଉତ୍ପନ୍ନ ହେବେ। ଖୁବ୍ ଶୀଘ୍ର ଅସଂଖ୍ୟ ରାଜବୀଟ ବା ଭୂତ ଦୃଶ୍ୟମାନ ହେଲେ। ମାତା ଚନ୍ଦ୍ରିକା ଶ୍ରୀକଲିଙ୍କୁ କହିଲେ ଯେ ତାଙ୍କ ରକ୍ତ ଭୂମିରେ ପଡ଼ିବା ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା ଆଉ ରାଜା ଭୂତ ଜନ୍ମ ନେବେ ନାହିଁ। ଦେବୀ କାଳୀ କହିଛନ୍ତି ଯେ ତୁମେ ସମସ୍ତଙ୍କୁ ସେମାନଙ୍କୁ ହତ୍ୟା କର, ମୁଁ ମଧ୍ୟ ଗୋଟିଏ ବୁନ୍ଦା ରକ୍ତ ଭୂମିରେ ପଡ଼ିବାକୁ ଦେବି ନାହିଁ। ଏବଂ ତେଣୁ ଏହା ଘଟିଲା। ଖୁବ୍ ଶୀଘ୍ର ସମସ୍ତ ନୂତନ ଭୂତ ଯୁଦ୍ଧରେ ନିହତ ହେଲେ। ତାପରେ ଭୂତକୁ ବୁଝିଗଲେ ଯେ କାଳୀ ତାଙ୍କୁ ପୁନର୍ଜୀବିତ ହେବାକୁ ଦେଉନାହାନ୍ତି। ତେଣୁ ସେ ଚାନ୍ଦ୍ରିକାକୁ ହତ୍ୟା କରିବା ପାଇଁ ଦୌଡ଼ିଲେ। ତାପରେ ଚନ୍ଦ୍ରିକା ତାଙ୍କୁ ହତ୍ୟା କଲା ଏବଂ କାଳୀ ରକ୍ତଙ୍କୁ ଭୂମିରେ ପଡ଼ିବାକୁ ଦେଲେ ନାହିଁ। ଦେବତାମାନେ ଚନ୍ଦ୍ରିକାକୁ ପ୍ରଶଂସା କରିବା ଆରମ୍ଭ କଲେ। ଏହି ଅବତାର ରାଜା ବୀଜ ନାମକ ଏକ ଭୂତକୁ ହତ୍ୟା କରିବା ପାଇଁ ଘଟିଥିଲା। ତାପରେ ଶୁମ୍ଭ ନିଶୁମ୍ଭକୁ ହତ୍ୟା କରିବା ପରେ ମଧ୍ୟ ଯେତେବେଳେ କାଳୀ ମା କ୍ରୋଧ କମି ନଥିଲା, ତାପରେ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଭଗବାନ ଶିବ ତାଙ୍କ ରାସ୍ତାରେ ଶୋଇଥିଲେ ଏବଂ ମା କାଳୀ ମାଙ୍କ ପାଦ ଶିବଙ୍କ ଛାତିରେ ପଡ଼ିଯାଇଥିଲା। ସେତେବେଳେ ସେ ଶିବଙ୍କ ଉପରେ ପାଦ ଦେବା ମାତ୍ରେ ମାଙ୍କ କ୍ରୋଧ ଶାନ୍ତ ହେବାକୁ